बोलता हूँ वो इको होता है, वो इको वाला। हंसी आ रहा है। ओ इको होता है मेरा बात। ଫ୍ଲିପକାର୍ଟରୁ ଆକୁ ମଗେଇଥିଲେ। ଆରେ ୟାର, ଚୁପ୍ ରହ। ମଇଁଷି ମାଂସ ଖାଇବା ପାଇଁ ବହୁତ ଇଚ୍ଛା ଥିଲା ଚିକୁ ଡାଡିଙ୍କର। ନିଜେ ବି ରୋଷେଇ କରିଥିଲେ, କିନ୍ତୁ ତାକୁ ପୋଡ଼ିକି ପୁରା ପୋଡ଼ା ଦେଖନ୍ତୁ, ପୋଡ଼ି ଦେଇଛନ୍ତି, ପୁରା ପୋଡ଼ି ଯାଇଛି। ବସ୍ କହିବା ମାଂସ ଟିକେ ପୋଡ଼ି ଯାଇଛି, କଲିଜା କଲିଜା ଏଗୁଡ଼ା କାଢ଼ି ରଖିଛନ୍ତି ଖାଇବେ ବୋଲି। ବାକି ସବୁ ପୋଡ଼ି ଯାଇଛି। ସେ ପଳେଇଲେ ସ୍ନାକ୍ସ ଆଣିବା ପାଇଁ। ମୋତେ କହିବା କଥା ଯେ ମୁଁ ବସେଇଛି ଗ୍ୟାସ୍ରେ, କିଛି କୁହାକୁହି ନାହିଁ। ଆସିକି କହୁଛନ୍ତି ସେ ପୋଡ଼ିଯାଇଛି। ମାନେ ନିଜେ ରୋଷେଇ କରିଥିଲେ ଖାଇବା ପାଇଁକା। ତାଙ୍କର ବହୁତ ପ୍ରିୟ ମଇଁଷି ମାଂସ, ବିଫ୍ ମାଂସ ଖାଇବା ପାଇଁ। Hello friends, welcome to my channel. ଆଜିର ଡେଲି ଲାଇଫ୍ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ସନ୍ଧ୍ୟା ଏମିତି ଦିଆଯାଏ, ମାନେ ଦୀପ ଷ୍ଟାଣ୍ଡଟା ଏମିତି ସମସ୍ତଙ୍କ ଘରେ ଏମିତି ଥାଏ। ଆଠାରୁ ବି ବଡ଼, ଆଠାରୁ ବି ଆହୁରି ଛୋଟ ଛୋଟ, ପୁରା ଯେତେ ଛୋଟ ବି ଅଛି, ଏଇ ଟାଇପ୍ର ହିଁ ଦୀପ ଷ୍ଟାଣ୍ଡ ସମସ୍ତଙ୍କ ଘରେ ଥାଏ। ବହୁତ ବଡ଼ ବି ଥାଏ, ବହୁତ ଛୋଟ ବି ଥାଏ, ଏଇ ଟାଇପ୍ର ଥାଏ। ଆଉ ଏମିତି ପାଣି ଥୁଆ ହୁଏ, ଧୂପ ଲାଗେ, ଠାକୁର ଘରେ ଥୁଆ ହୁଏ, ବାହାରେ ବି ଥୁଅନ୍ତି ଘର ଦୁଆର ମୁହଁରେ। ଆଉ ଫୁଲ ତାଙ୍କର ଯାହା ବି ହେଲେ ଏ ଦୀପ ଚାରିକରେ ରଖାଯାଏ, ନହେଲେ ଉପରେ ରଖା, ମାନେ ଥାଳି, ପିତ୍ତଳ ଥାଳି ଇଏରେ ରଖାଯାଏ। ସେଟା ସବୁ ରଖିକି ପିତ୍ତଳ ଥାଳି ଉପରେ ରଖାଯାଏ। ଏମିତି ଏଠି ସନ୍ଧ୍ୟା ଦିଆଯାଏ। ମଇଁଷି ମାଂସ ଖାଇବା ପାଇଁ ବହୁତ ଇଚ୍ଛା ଥିଲା ଚିକୁ ଡାଡିଙ୍କର। ନିଜେ ବି ରୋଷେଇ କରିଥିଲେ, କିନ୍ତୁ ତାକୁ ପୋଡ଼ିକି କୁକରରେ ପୁରା ପୋଡ଼ା ଦେଖନ୍ତୁ, ପୋଡ଼ି ଦେଇଛନ୍ତି, ପୁରା ପୋଡ଼ି ଯାଇଛି। ବସ୍ କହିବା କଥା ଯେ ନାଇଁ, ମୁଁ ଗ୍ୟାସ୍ରେ ବସେଇଛି, ମୋତେ କିଛି କୁହାକୁହି ନାହିଁ। ନିଜେ ବସେଇକି ପଳେଇ ଯାଇଛନ୍ତି ସ୍ନାକ୍ସ ଆଣିବା ପାଇଁକା। ତାପରେ କାଢ଼ିକି ରଖିଛନ୍ତି ମାଂସ। ମାଂସ ଟିକେ ପୋଡ଼ି ଯାଇଛି, କଲିଜା କଲିଜା ଏଗୁଡ଼ା କାଢ଼ି ରଖିଛନ୍ତି ଖାଇବେ ବୋଲି। ବାକି ସବୁ ପୋଡ଼ିଯାଇଛି। ସେ ପଳେଇଲେ ସ୍ନାକ୍ସ ଆଣିବା ପାଇଁ। ମୋତେ କହିବା କଥା ଯେ ମୁଁ ବସେଇଛି ଗ୍ୟାସ୍ରେ, କିଛି କୁହାକୁହି ନାହିଁ। ଆସିକି କହୁଛନ୍ତି ସେ ପୋଡ଼ିଯାଇଛି। ମାନେ ନିଜେ ରୋଷେଇ କରିଥିଲେ ଖାଇବା ପାଇଁକା। ତାଙ୍କର ବହୁତ ପ୍ରିୟ ମଇଁଷି ମାଂସ, ବିଫ୍ ମାଂସ ଖାଇବା ପାଇଁକା। ଏଠି ସେଇ କେଜି ବୋଧେ 400, 400 500 ଭିତରେ କେଜି। ଏଠି କେରଳରେ ସମସ୍ତେ ଖାଆନ୍ତି, ସବୁ ଧର୍ମର ଲୋକ ବିଫ୍ ମାନେ ମଇଁଷି ମାଂସ ଖାଆନ୍ତି। ମୋତେ ଦେଖି ବହୁତ ଘୃଣା ଲାଗେ, ସେ ନିଜେ କରି। କାଲି ସକାଳଙ୍କ ପାଇଁକା ମୁଁ ଅପମ କରିଦେଇଛି। କାଲି ସକାଳେ ଖିଆ ହେବ ଅପମ, ମାନେ ଯେଉଁ ନଡ଼ିଆ ଚାଉଳ ପିଠା, ତା ସହିତ ସେଇ ୟେଲୋ ମଟର କରି, ନହେଲେ ମୋଟା କରି। ମୋଟା ମାନେ ଅଣ୍ଡା, ତାଙ୍କର ଅଣ୍ଡା କୁହନ୍ତି ମୋଟାକୁ, ସେ କରି ହେବ। ପଳେଇ ଆସିଲେ, ଶାଶୁ ବସିକି ତାଙ୍କ ସିରିଏଲ୍ ଦେଖୁଛନ୍ତି। ମୁଁ ତ ଟିଭି ଦେଖିପାରେନି, ସେ ତାଙ୍କର ପୁରା ସିରିଏଲ୍ ପ୍ରିୟ, ପୁରା ଦେଖିବେ ରାତି 11 ଯାକେ। ମୋ ପୁଅ ଏଇନା ଶୋଇକି ଉଠିଲା, ଖେଳୁଛି। ରାତିର କ'ଣ ରୋଷେଇ ହେବ ଜଣା ନାହିଁ, ଦେଖାଯିବ ଆଗକୁ କ'ଣ ଅଛି। Dancing toy. Daddy ଗାଧେଇକି ପଳେଇ ଆସିଲେ ରାତିରେ, ଡ୍ରେସିଂ ହେଉଛନ୍ତି, କୁଆଡ଼େ ଯିବେ। चश्मा अच्छे जगह पे रखो, वो पकड़ लेता है तोड़ देगा। ऐसे मैं बोलता हूँ वो इको होता है, वो इको वाला। हंसी आ रहा है। ओ इको होता है मेरा बात। ତାକୁ ମଗେଇଥିଲେ। अरे यार, चुप रहो। 257 कुछ ऐसे लिया। बस मेरे को अच्छा नहीं लग रहा है, मतलब जैसे पेड़ के तरह जो सप्तफणी नागफणी ऐसे कुछ होता है ना पेड़, जो ସପ୍ତଫଣୀ ନାଗଫଣୀ ଗଛ ଗୁଡ଼ା ସବୁ ବଣମାନଙ୍କରେ ହୁଏନି, ବଡ଼ ବଡ଼ କଣ୍ଟା ଟାଇପ୍ର, ସେଇ ଟାଇପ୍ର ଦେଖାଯାଉଛି। ଦୁଇଟା ତ ହାତ ଟାଇପ୍ର, ସେଇ ଟାଇପ୍ର। ମୋତେ ଏତେ କିଛି ଖାସ୍ ଲାଗୁନି, ବଟ୍ ସେ ମଗେଇଛନ୍ତି ପୁଅ ପାଇଁକା। ପୁଅ ଯେଉଁ ଖେଳୁଛି ଛାଡ଼, ପୁଅ ତାକୁ ମାଡ଼ି ବସୁଛି, ଡରିବାରେ କିଛି ନାହିଁ। ମୁଁ ଭାବିଲି ଡରିବ, ଖାଲି ଛିଡ଼ା ହେଇକି ଦେଖିବ କି ବସିକି ଦେଖିବ ଟିକେ ଦୂରରୁ। ସେ ତାକୁ ମାଡ଼ି ମୁଡ଼ି ବସୁଛି, ତା ଆଖି ପାଖି ବୁଲେଇ ପକାଉଛି, ସିଏ ପାଟିରେ ପୁରଉଛି, ତାକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ବଟ୍ ଡରୁନି କିଛି ନାହିଁ। ଡାଡି ଏଇ ଦୋସା ଆଣ, ଚକୁଳି ଆଣ ନେଇକି ଆସିଛନ୍ତି, ପୁଣି ମାଛ ନେଇକି ଆଇଛନ୍ତି। ତାଙ୍କର ଏଇ ମାଛକୁ କ'ଣ କୁହନ୍ତି? ଚୁରା। ବଡ଼ ବଡ଼ ମାଛ ଗୁରା ଚୁରା କହନ୍ତି। ଆମର ସେଠି କ'ଣ କୁହନ୍ତି ମୁଁ ଜାଣିନି ମାଛକୁ। ଆପଣମାନେ ଯଦି ଜାଣିଥିବେ ତାହେଲେ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ ମାଛକୁ କ'ଣ କୁହନ୍ତି। ଆଙ୍କର ଏଠି ଚୁରା କୁହନ୍ତି। ଏଠି ସବୁ ପ୍ରକାର ଜିନିଷ ମାନେ ବିକ୍ରି ହୁଏ, ଖାଲି ଆଣିକି କରିବ। ଆଣ ବିକ୍ରି ହେଉଛି, ଆଣିକି କରିବ। ସେମିତି ରୁଟି ସେମିତି ବିକ୍ରି ହେଉଛି, ଖାଲି ଆଣିକି ସେକିବ। ମୋର କାହିଁକି ମନ ହେଲା ଟିକେ ଇପି ଖାଇବାକୁ, ମୁଁ ଟିକେ ଇପି କରିଦେଲି, ଇପି ଖାଇବି। बच्चा को भूख लगा।
ପୁଅକୁ ଭୋକ ଲାଗିଲାଣି, କାନ୍ଦୁଛି, ଶୋଇକି ଉଠିଲା, ଭୋକ ଲାଗିଲାଣି। କ'ଣ ଖାଇବ? ଖାଇବ କ'ଣ? ବାପା ଲଡ଼ୁ ଆଣିଛନ୍ତି, ଲଡ଼ୁ ଗୋଟେ ଦେବି ଖାଇବା ପାଇଁ। और टाटा। नेक्स्ट वीडियो में फिर मिलते हैं, तब तक के लिए बाय बाय।